ପ୍ରଣୟ କୁମାର। ଦେନ୍ ଆସି ପହଞ୍ଚୁ ଆମେ ଭୁବନେଶ୍ୱର ରସୁଲଗଡ଼ରେ, ଯେଉଁଠିକି ହାତ ତିଆରି ଜିନିଷ ଏଠି ମାନେ ଆସିକି ସମସ୍ତେ ବିକୁଛନ୍ତି। ଅତି ସୁନ୍ଦର ଭାବରେ ମୁଁ ବୁଲିଲି, କିଛି ପ୍ରତିକ୍ରିୟା ନେଲି ଲୋକମାନଙ୍କର। ତ ବହୁତ ଭାବରେ ଆପଣମାନେ ଦେଖିପାରୁଥିବେ, ମୋ ପଛରେ ମାନେ ଅଛନ୍ତି। ଏଇଠି ଗୋଟେ ଜିନିଷ କହୁଛି, ଆମେ ବିଭିନ୍ନ ଜାଗା ବୁଲୁଛେ, ବଡ଼ ବଡ଼ ଷ୍ଟଲ୍ ଯାଉଛେ, ବଡ଼ ବଡ଼ ମଲ୍ ଯାଉଛେ, କିନ୍ତୁ ଏଠି ଥରେ ଆସିକି ଆପଣ ବୁଲିକି ଯାଆନ୍ତୁ, ଆପଣ ଦେଖନ୍ତୁ କେମିତି ଏଠି ଜିନିଷ ରହିଛି। ମୋତେ ତ ବହୁତ ଭଲ ଲାଗିଲା ଆଉ ଦେଖିଛି, ମୁଁ କିଛି କିଛି କିଣିକି ନେଉଛି। ଆପଣମାନେ ଆସିକି ଏଠି କିଣନ୍ତୁ। ଆଉ ଭଲ ମଣିଷ ଏଠି ଅଛନ୍ତି, ଆଉ କାରଣ ଆମ ଓଡ଼ିଶା ହେଉଛି ସୁନାର ଦେଶ। ତ ନ୍ୟୁଜ୍ ଲକ୍ଷ୍ମୀ 7 ସବୁବେଳେ ପାଇଁ ଆପଣଙ୍କୁ ବୁଲେଇ ଚାଲିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲେଇ ନେବି ଆଉ ଦେଖେଇବି କ'ଣ ସବୁ, ଆଉ କିଛି ଭାଇମାନଙ୍କ ପ୍ରତିକ୍ରିୟା ନେବା ଆଉ ପଚାରି ବୁଝିବା କ'ଣ ସବୁ କେମିତି ରହିଛି ଆଉ ଓଡ଼ିଶା କେମିତି ତାଙ୍କୁ ଲାଗୁଛି। ଚାଲନ୍ତୁ ବୁଲିଯିବା। भाई, आपको नमस्ते। न्यूज़ लक्ष्मी 7 में आपका परिचय देना।
जी, मेरा नाम सलाउद्दीन है।
अच्छा।
जी, रहने वाले बिहार के हैं।
आप कौन जगह का हो?
जी, नहीं, बिहार के।
बिहार का। यहाँ पर कितने दिन आए हो आप?
यहाँ हो गए 8 रोज हो गए, 3 दिन रोज आ रहे हैं।
अच्छा, कैसा व्यापार चल रहा है?
व्यापार कोई खास नहीं है।
मांदा चल रहा है?
एकदम मंदा है।
उड़ीसा सरकार को क्या कहें?
उड़ीसा सरकार को क्या बोले, वो तो अपने तरफ से सही कर रहे हैं, लेकिन हम लोग का जो व्यापार है वो सही नहीं है।
और उड़ीसा का कहाँ पर अच्छा लगता है? कटक?
कटक अच्छा लगता है।
बालीयात्रा गए थे?
जी, गए थे वहाँ।
वहाँ पर व्यापार
बढ़िया रहा।
अच्छा, आपका नाम है? हाँ, आपको क्या गोल्डन चूड़ी। उड़ीसा कैसा लग रहा है? भाई, आपका स्वागत है। आपका नाम? विकास यादव। और क्या कहेंगे, उड़ीसा कैसा लगा?
उड़ीसा बहुत अच्छा लगा घूमकर, बहुत दिन से काफ़ी दिन से घूम गए हैं, इसी वजह से रहते हैं, मगर यहाँ पे व्यापार नहीं कर रहा।
ଆଚ୍ଛା, ତ ବହୁତ ଭଲ କଥା। କିଛି ଭାଇଙ୍କ ପ୍ରତିକ୍ରିୟା ଆମେ ନେଲୁ। ତ ଓଡ଼ିଶାକୁ ସେମାନେ ଆସିଛନ୍ତି, ତ ବହୁତ ଭଲ କଥା ସେମାନେ। କିନ୍ତୁ ଗୋଟେ କଥା କହୁଛି, ଏଠିକି ଆସନ୍ତୁ, କାରଣ ଆମେ ତ ବଡ଼ ବଡ଼ ଦୋକାନ ବୁଲୁଛେ, କିନ୍ତୁ ଏଠି ଯେଉଁ ରହିଛି ଭଲ ସୁନ୍ଦର ଜିନିଷ ତାଙ୍କର ଯେଉଁ ରହିଛି ଭଲ, କାରଣ ସେମାନେ ଚେଷ୍ଟା କରୁଛନ୍ତି। ଆମେ ଯେଉଁ ବାହାରେ ଅଧିକ ରେଟ୍ରେ କିଣୁଛେ, ଏଠି ଆମର କିଛି କମ୍ ରେଟ୍ରେ କିଣିପାରିବା, କିନ୍ତୁ ନିଜ ତିଆରି ଜିନିଷ ହେବାର। ତ ପୁଣି ଆପଣଙ୍କ ଯେଉଁ ନ୍ୟୁଜ୍ ଲକ୍ଷ୍ମୀ 7 ଯେଉଁ ପ୍ରତିକ୍ରିୟା ନେଉଛି ସମସ୍ତ ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ନ୍ୟୁଜ୍ ଆପଣଙ୍କୁ ଭେଟି ଦେବୁ।
ଆଜ୍ଞା, ରାଜେଶ ଭାଇ।
ରହୁଛି, ନମସ୍କାର।
ये
ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7 ଆସି ପହଞ୍ଚିଛି ରସୁଲଗଡ଼ ସ୍ଥିତ ଭୁବନେଶ୍ୱରର ସର୍ବଭାରତୀୟ ହସ୍ତଶିଳ୍ପ ପାଖରେ, ଯେଉଁଟା ହାତ ବୁଣା ଜିନିଷ ଏଠି ବିଭିନ୍ନ ମାତ୍ରାରେ ତିଆରି କରାଯାଉଛି। ଅନେକ ଦିନ ହେଲାଣି ଏଠି ଷ୍ଟଲ୍ ପଡ଼ିଛି। ବିଭିନ୍ନ ଜାଗାରେ ଲୋକମାନେ ଆସିକି ଏଠି ବାହାରୁ ଆସି ତାଙ୍କର ହାତ ତିଆରି ଜିନିଷ ସବୁ ବିକୁଛନ୍ତି। ଆଉ କ'ଣ ସବୁ ଅଛି, ଆସ ପ୍ରତିକ୍ରିୟା ତାଙ୍କର ନେବା ଆଉ ବୁଲେଇ ଆଉ ଦେଖେଇବା ଆପଣମାନଙ୍କୁ। ନ୍ୟୁଜ୍ ଲକ୍ଷ୍ମୀ 7 ସବୁବେଳେ ପାଇଁ ଆପଣଙ୍କ ଉପକାର।